ଗପ ଶୁଣିଥିଲେ ନା ନାଇଁ? ଗପ। ଆଜି ଆମେ କଣ ଜାଣିବା? ଫ୍ରୁଟ୍ସ ବିଷୟରେ। କାହା ବିଷୟରେ? ଫ୍ରୁଟ୍ସ। ଫ୍ରୁଟ୍ସ ସବୁ ଖାଅ? କଣ ଖାଅ? କିଏ ସବୁ ଆଣନ୍ତି? ବାପା ଆଣନ୍ତି। ତାହେଲେ ତମେମାନେ ଖାଇଛ ଫ୍ରୁଟ୍ସ। ଆମେ ସେଇ ଫ୍ରୁଟ୍ସ ବିଷୟରେ ଜାଣିବା। ଏଇଟା କଣ ଜାଣିଛ? ସପୁରୀ। ସପୁରୀ ଖାଇଛ? ସପୁରୀ କୋଉ କଲର? ହଳଦିଆ ହେଲା ସପୁରୀ କଲର ନା ଯୋଉ କଣ ମୁଣ୍ଡିଟା ଥାଏ ସେଟା କଣ? ଗ୍ରୀନ କଲର। ତାହେଲେ ସପୁରୀ ତମେମାନେ ଖାଇଛ। ତାପରେ ଆମେ ଜାଣିବା କଣ ନା ଅଙ୍ଗୁର। ଅଙ୍ଗୁର ଇଂଲିଶରେ କଣ କହନ୍ତି? ଗ୍ରେପ୍ସ। ହେଲା, ଗ୍ରେପ୍ସ ମାନେ ଅଙ୍ଗୁର। ତମକୁ ଯଦି କିଏ ପଚାରେ କଣ ଗ୍ରେପ୍ସ ମାନେ କଣ, ତମେ କଣ କହିବ? ହଁ, ଅଙ୍ଗୁର ଖାଇଛ? ଅଙ୍ଗୁର କୋଉ କଲର? ଆଉ ବ୍ଲାକ୍ କଲର ବି ଥାଏ, ଜାଣିଛ ନା ନାଇଁ? ଏବେ କଣ ଜାଣିବା? ଆପେଲ ବିଷୟରେ। ଏ କାହା ବିଷୟରେ? ଆପେଲ। ଆପେଲ କୋଉ କଲର? ଖାଇଛ? ଗୁଡ୍। ତାପରେ ଆମେ କଣ ଜାଣିବା? ଗଭା। ପିଜୁଳି। ପିଜୁଳି। ପିଜୁଳି କି ତମେ କଣ କହନ୍ତି? ଗଭା। ଗଭା ମାନେ ପିଜୁଳି। ପିଜୁଳି ଦେଖିଛ? କୋଉଠି ହୁଏ? ଗଛରେ ଦେଖିଛ? ଏବେ କଣ ଜାଣିବା ନା କୋକୋନଟ। କୋକୋନଟ। କୋକୋନଟ ମାନେ ନଡ଼ିଆ। ତମକୁ ଯିଏ ପଚାରିବ କୋକୋନଟ ମାନେ କଣ, ତମେ କଣ କହିବ? ନଡ଼ିଆ। ନଡ଼ିଆ ମାନେ କୋକୋନଟ। କୋକୋନଟ ଖାଇଛ? ତମର ଗଛ ଅଛି? ଏବେ କଣ ଜାଣିବା? ଆମ୍ବକୁ କଣ କହନ୍ତି ଇଂଲିଶରେ? ମ୍ୟାଙ୍ଗୋ ହେଲା ଆମ୍ବ। ଆମ୍ବ ହେଲା କୋଉ କଲର? ଏବେ କଣ ଜାଣିବା? ଏଇଟା କଣ? ଡାଳିମ୍ବ। ଡାଳିମ୍ବ ଦେଖିଛ? ଡାଳିମ୍ବ କୋଉ କଲର? ନାଲି କଲର। ତାହେଲେ ତମେମାନେ ଡାଳିମ୍ବ ଖାଇଛ। କିଏ ଆଣିଥିଲେ? ବାପା ଆଣିଥିଲେ। ଏବେ କଣ ଜାଣିବା? ୱାଟରମେଲନ। ୱାଟରମେଲନ ମାନେ ତରଭୁଜ। ସମସ୍ତେ ଖାଅ? କିଏ କିଏ ଖାଅ ହାତ ଟେକ। ଗୁଡ୍। ଏବେ କଣ ଜାଣିବା? ବାନାନା। ବାନାନା ଖାଅ? ତମର କଦଳୀ ଗଛ ଅଛି? ତମର ବି ଅଛି? ଏବେ ତାହେଲେ ଏସବୁ ବିଷୟରେ ଜାଣିବ। ଏସବୁ କଣ? ଆମକୁ ଯଦି ଜଣେ ପଚାରେ ଏସବୁ କଣ, ତମେ କଣ କହିବ? ଫ୍ରୁଟ୍ସ। ଫ୍ରୁଟ୍ସ ମାନେ କଣ? ଫଳ। ହେଲା, ତମକୁ ଯିଏ ପଚାରେ ଏଇଟା କଣ, ତମେ ଗୋଟେ ଫ୍ରୁଟ୍ସ ନେମ୍ କୁହ, ତମେ କଣ କହିବ? ଫ୍ରୁଟ୍ସ ନେମ୍। ଜାଣିପାରିଲ ତ? ତା ବିଷୟରେ ଫ୍ରୁଟ୍ସ। ଏବେ ତମେ ମାନେ ମତେ କହିବ ଗୋଟେ ଗୋଟେ ଫ୍ରୁଟ୍ସ ନେମ୍ କୁହ। ଗୋଟେ ଫ୍ରୁଟ୍ସ ନେମ୍ କୁହ। ୱାଟରମିଲନ। ତମେ କୁହ। କୁହ ବାନାନା। ତମେ କୁହ ମ୍ୟାଙ୍ଗୋ। ତମେ କୁହ ମ୍ୟାଙ୍ଗୋ। ତମର ଆପେଲ। ତମର ଆଙ୍ଗୁର। ତମର ସପୁରୀ। ସପୁରୀ କଣ କହନ୍ତି ଇଂଲିଶରେ? ପାଇନାପଲ। କଣ କହନ୍ତି? ତମେ କୁହ ନଡ଼ିଆ। ତମେ ଗୋଟେ କୁହ ଆପେଲ। ତମକୁ କୋଉ କୋଉ ଫ୍ରୁଟ୍ସ ଭଲ ଲାଗେ ଖାଇବାକୁ ବେଶୀ?
Tomato juice.
ପିଲାମାନେ, ତମକୁ କୋଉ ଫ୍ରୁଟ୍ସ ଭଲ ଲାଗେ ଅଧିକା ଖାଇବାକୁ? ଆପେଲ, ତରଭୁଜ। ପିଲାମାନେ, ତମେ ତ ଫ୍ରୁଟ୍ସ ବିଷୟରେ ଜାଣିଲ। ଏବେ ମତେ ତମେ ମାନେ ଏଇ ଚିତ୍ର ଦେଖିକି ମତେ କହିବ ଜଣେ ଜଣେ। ଏଇଟା କଣ କହିଲ? ତରଭୁଜ ନୁହେଁ, ସପୁରୀ। ତମେ କୁହ ଏଇଟା। ଆଙ୍ଗୁର। ଗୁଡ୍। ତମେ କୁହ ଆପେଲ। ଗୁଡ୍। ଏଇଟା କଣ? ଏଇଟା ସବୁ କଣ କହିଦେଇଥିଲି ତମକୁ? ପିଜୁଳି। ଗୁଡ୍।
ଝିଅଟା ମନେ। ଏଇଟା କଣ? ନଡ଼ିଆ। ମୁଁ ତମମାନଙ୍କୁ ଗୋଟେ ଗୋଟେ ଡ୍ରଇଂ ଦେବି, ତମେ ଚିହ୍ନିକି ମତେ କହିବ ଏଇଟା କଣ ବୋଲି। ରଖିଦିଅ। ତାହେଲେ ତମେମାନେ କହିବ ମତେ ଏଇଟା କଣ? ତରଭୁଜ। ଗୁଡ୍। ଏଇଟା ଡାଳିମ୍ବ। ଗୁଡ୍। ଏଇଟା ଆପେଲ। ଗୁଡ୍। ଏଇଟା କଣ? କୋକୋନଟ୍। କୋକୋନଟ୍ ମାନେ ନଡ଼ିଆ। ଏଇଟା କଣ? ଆଙ୍ଗୁର। ଗୁଡ୍। ତମେ ଆମ୍ବ। ଗୁଡ୍। ଆମ୍ବ ଖାଅ। ଏଇଟା ସପୁରୀ। କଦଳୀ। କଦଳୀ ଇଂଲିଶ କଣ? ବାନାନା। ଏଇଟା କଣ? ପିଜୁଳି। ତାମାନେ ତମେ ସମସ୍ତେ ଚିହ୍ନି ପାରିଲ ଫ୍ରୁଟ୍ସ ବିଷୟରେ, ଜାଣିପାରିଲ ନା ନାଇଁ?